Hi friends, welcome to Students Education. ଆଜି ଆମେ ଦେଖିବା 9 ଅଗଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଠିକ୍ ଅଛି। ଏହି କରେଣ୍ଟ ଆଫେୟାର ଆପଣଙ୍କ upcoming exam like OPSC, OSSC, OSSSC, railway, banking and all other state level exam and central government level exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ସବୁବେଳେ ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ମୁଁ ବହୁତ ଟ୍ରାଏ କରୁଛି ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Who has been appointed as new chairman of Union Public Service Commission? ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ପାଇଲେ? He is Mr. P.K. Joshi. P.K. Joshi has been appointed as new chairman of UPSC. Option D is the correct answer. ଠିକ୍ ଅଛି। ୟୁପିଏସ୍ସି ବିଷୟରେ କିଛି ଜାଣିନେବା। ୟୁପିଏସ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି? UPSC headquarter is in New Delhi. କେବେ ଫାଉଣ୍ଡେଡ଼ ହେଇଥିଲା? It is founded in 1 August 1926. ଠିକ୍ ଅଛି। ୟୁପିଏସ୍ସିର ପୂର୍ବ ଚେୟାରମ୍ୟାନ୍ କିଏ ଥିଲେ? ୟୁପିଏସ୍ସିର ପୂର୍ବ ଚେୟାରମ୍ୟାନ୍ ଥିଲେ ଅରବିନ୍ଦ ସକ୍ସେନା। ଠିକ୍ ଅଛି। ସେ ରିଟାୟାର୍ଡ଼ ହେଉଛନ୍ତି। ଏବେ ନୂଆ ୟୁପିଏସ୍ସି ଚେୟାରମ୍ୟାନ୍ ବନୁଛନ୍ତି ପ୍ରଦୀପ ଯୋଶୀ। ମୋର ଗୋଟେ କ୍ୱେଶ୍ଚିନ୍ ହେଲା, ଏଇଟା ଅଲରେଡ଼ି 2 ଦିନ ପୂର୍ବରୁ ବି ଅପଲୋଡ଼ କରିସାରିଛି। ୟୁପିଏସ୍ସି ଯେବେ ରେଜଲ୍ଟ ବାହାରିଲା, ୟୁପିଏସ୍ସି ସହିତ କେଉଁ ଆର୍ଟିକଲ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ୍ ରିଲେଟେଡ଼୍ ଅଛି, ସେଇଟା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Nation observe 78th anniversary of Quit India Movement on which of the following date? Quit India Movement, ପୁରା ଆମ ଭାରତବର୍ଷ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେତେ number Quit India Movement? 78, 78 number Quit India Movement celebrate କରୁଛି କେଉଁ ଡେଟ୍ରେ? It is observe on 8 August. Option A is the correct answer. ଠିକ୍ ଅଛି। Option A is the correct answer. 8 ଅଗଷ୍ଟରେ ପୁରା ନେସନ୍, ମାନେ କାଲି ହିଁ ଗଲା, ପୁରା nation 78th Quit India Movement celebrate କରୁଛି। ଠିକ୍ ଅଛି। ମୋର କ୍ୱେଶ୍ଚିନ୍ ହେଲା, ଅନ୍ 8 ଅଗଷ୍ଟ ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ବଟ୍ ଅନ୍ which year, ସେଇଟା କମେଣ୍ଟରେ ଲେଖିକି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Who has been appointed as new Inspector General of CRPF? CRPF, Central Reserve Police ଫୋର୍ସର ନୂଆ ଆଇଜି ଭାବରେ କିଏ ଜଏନ୍ ହେଲେ? କିଏ, କାହାକୁ ଆପଏଣ୍ଟ ମିଳିଲା? He is Mr. P.R. Ranipse. P.R. Ranipse has been appointed as new IG of CRPF. Option C is the correct answer. He is an IPS officer. ଠିକ୍ ଅଛି। ସିଆରପିଏଫ୍ ବିଷୟରେ କିଛି ଦେଖିନେବା। ହେଡ଼କ୍ୱାର୍ଟର କେଉଁଠି ଅଛି? Headquarter is in New Delhi. Founded କେବେ ହେଇଥିଲା? 25 July 1939. And motto, service and loyalty. Are motto ହେଲା ସର୍ଭିସ୍ ଆଣ୍ଡ ଲୟାଲ୍ଟି। ମୋର ଗୋଟେ କ୍ୱେଶ୍ଚିନ୍ ପୁଣି ଏହି କ୍ୱେଶ୍ଚିନ୍ରେ ବି, who is the current DG? ଇଏ ତ ବନିଲେ Inspector General, IG. Who is the current DG of CRPF? ଠିକ୍ ଅଛି। ସିଆରପିଏଫ୍ର ପୁରା ନାମ କ'ଣ ହେଲା? Central Reserve Police Force. Next question କ'ଣ ଅଛି ଦେଖିନେବା। Which country will take part in the multilateral military exercise named Russian Kavkaz 2020 Strategic Command Post Exercise held in Russia? କେଉଁ country will take part in multilateral exercise ର ନାଁ କ'ଣ? ରସିଆନ୍ କାଫକାଜ 2020। ଠିକ୍ ଅଛି। ଏ ଏକ୍ସରସାଇଜ୍ର ନାଁ ହେଲା ରସିଆନ୍ କାଫକାଜ 2020। ଏଥିରେ କେଉଁ କଣ୍ଟ୍ରି ପାର୍ଟିସିପେଟ୍ କରୁଛି? It is our country, India. କେଉଁଠି ହେବ? ରଷିଆରେ। ଠିକ୍ ଅଛି। Option A is the correct answer. Next question କ'ଣ ଅଛି ଦେଖିନେବା। Who has won landslide victory in Sri Lanka parliamentary election? କିଏ ଶ୍ରୀଲଙ୍କା ପାର୍ଲାମେଣ୍ଟାରୀ ଇଲେକ୍ସନ୍ ଗୋଟେ ଗ୍ରେଟ୍ ଭୋଟ୍ରେ ୱିନର୍ ହେଲେ? He is Mr. Mahinda Rajapaksa. Mahinda Rajapaksa has won landslide victory in Sri Lanka parliamentary election, 145 seat. Option B is the correct answer. Mahinda Rajapaksa କିଏ? He is the current Prime Minister of Sri Lanka. ଠିକ୍ ଅଛି। ଶ୍ରୀଲଙ୍କା କ୍ୟାପିଟାଲ କ'ଣ? ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ। ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆଲି ଭ୍ୟୁରୁ ଯଦି ଦେଖିବା କଲମ୍ବୋ, ଆଣ୍ଡ ଶ୍ରୀ ଜୟବର୍ଦ୍ଧନପୁରା କୋଟେ ଲେଜିସ୍ଲେଟିଭ୍ ଭ୍ୟୁରୁ ଶ୍ରୀ ଜୟବର୍ଦ୍ଧନପୁରା କୋଟେ ହେଉଛି ଲେଜିସ୍ଲେଟିଭ୍ ଭ୍ୟୁରୁ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆଲ ଭ୍ୟୁରୁ ଯଦି ଦେଖିବା, କଲମ୍ବୋ ହେଉଛି ତା କ୍ୟାପିଟାଲ। ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ହେଉଛନ୍ତି ଗୋଟବାୟା ରାଜପକ୍ଷା। They both are two brothers. Prime Minister ଯିଏ ଅଛନ୍ତି ମହିନ୍ଦା ରାଜପକ୍ଷା and President Gotabaya Rajapaksa, both are brothers. Next question କ'ଣ ଅଛି ଦେଖିନେବା। Who has been appointed as new MD and CEO Punjab National Bank Housing Finance Limited, PNBର ନୂଆ, PNB housing finance ଲିମିଟେଡ଼ର ନୂଆ managing director and chief executive officer ହିସାବରେ କିଏ ଜଏନ୍ ହେଲେ? କାହାକୁ ଆପଏଣ୍ଟ ଦିଆଗଲା? He is Mr. Hardayal Prasad. Hardayal Prasad has been appointed as new MD and CEO of PNB Housing Finance Limited. Option D is the correct answer. Are head office କେଉଁଠି ଅଛି? ହେଡ୍ ଅଫିସ୍ ହେଉଛି ନ୍ୟୁ ଦିଲ୍ଲୀ। ଟ୍ୟାଗଲାଇନ୍ ହେଉଛି ଘର କି ବାତ। ଠିକ୍ ଅଛି, PNB housing finance ଲିମିଟେଡ଼ର tagline. Next question, Maharashtra government has tied up with which company to provide online education to students in the states? Maharashtra government କେଉଁ ଟେଲିକମ୍ କମ୍ପାନୀ ୟା ଟେକ୍ନୋଲୋଜି କମ୍ପାନୀ ସହିତ ଟାଇ ଅପ୍ କରିଛି ଅନଲାଇନ୍ ଏଜୁକେସନ୍ ତା ଷ୍ଟେଟ୍ର ଷ୍ଟୁଡେଣ୍ଟମାନଙ୍କୁ ଦେବାକୁ? It is Google. Google. Maharashtra government Google ସହିତ ପାର୍ଟନରସିପ୍ କରିଛି ଅନଲାଇନ୍ ଏଜୁକେସନ୍ ଦେବା ପାଇଁ ତା ଷ୍ଟେଟ୍ର ଷ୍ଟୁଡେଣ୍ଟମାନଙ୍କୁ। Option D is the correct answer. ଠିକ୍ ଅଛି, ମହାରାଷ୍ଟ୍ର ବିଷୟରେ ଦେଖିନେବା। ମହାରାଷ୍ଟ୍ର CM ହେଉଛନ୍ତି ଉଦ୍ଧବ ଠାକରେଜୀ, Governor Bhagat Singh Koshyari and capital is in Mumbai. Next question, a book titled Amazing Ayodhya has been authored by whom? ଗୋଟେ ବୁକ୍ ଯେଉଁଟାକି ଆମାଜିଂ ଅଯୋଧ୍ୟା କାହା ଦ୍ୱାରା ଏଇଟା ଅଥର ହେଇଛି? ଆର ଅଥର କିଏ? ଆର ଅଥର ହେଉଛନ୍ତି ନୀନା ରାୟ। ନୀନା ରାୟ। Option B is the correct answer. ଠିକ୍ ଅଛି, ଅଯୋଧ୍ୟା ଏବେ କ'ଣ ପାଇଁ ନ୍ୟୁଜ୍ରେ ଥିଲା ଜାଣିଥିବେ। ଅଯୋଧ୍ୟାର ଭୂମି ପୂଜନ ହେଲା, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ତାର ଭୂମି ପୂଜନ କରିଥିଲେ। ସେଇଥିପାଇଁ ଅଯୋଧ୍ୟା, ଆମେଜିଂ ଅଯୋଧ୍ୟା ମାନେ ସେଇଥିରେ ଭଗବାନ ରାମ ଆଣ୍ଡ ମାତା ସୀତାଙ୍କ ଉପରେ ପୁରା ସେ ବୁକ୍ ଲେଖା ହେଇଛି। ଠିକ୍ ଅଛି, ଏଇଟା କିଏ ଲେଖିଛନ୍ତି? ନୀନା ରୟ। Most important question. Next question ଦେଖିବା। India to host ICC Men's T20 World Cup in which of the following year? India ICC T20 World Cup host କରିବ କେଉଁ ବର୍ଷ? It is 2021. 2021ରେ India host କରିବ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର ମେନ୍ସ T20 World Cup. ଠିକ୍ ଅଛି, 2021ରେ। Option A is the correct answer. 2022ରେ କିଏ? 2022ରେ ଅଷ୍ଟ୍ରେଲିଆ କରିବ। ଠିକ୍ ଅଛି, ଦୁଇଟା ଯାକ ମନେ ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆମେ ଦେଖିବା ଏବେ ICC ବିଷୟରେ। CEO of ICC କିଏ ଅଛନ୍ତି? ମାନୁ ସାହାନେ। ହେଡ଼କ୍ୱାର୍ଟର କେଉଁଠି ଅଛି ICCର? Dubai, UAE, United Arab Emirates. Chairman କିଏ ଅଛନ୍ତି? ଇମରାନ ଖାଜୁଆ। ଠିକ୍ ଅଛି, ଇଣ୍ଟେରିୟମ୍ ଚେୟାରମ୍ୟାନ୍ ସିଏ, because Shashank Manohar resigns. Next question, which state government launches new electricity vehicle policy? କେଉଁ ରାଜ୍ୟ ସରକାର ନୂଆ ଇଲେକ୍ଟ୍ରିସିଟି ଭେହିକିଲ୍ ପଲିସି ଆଣିଛନ୍ତି? It is by Delhi government. Delhi government. Option B is the correct answer. ଠିକ୍ ଅଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ନୂଆ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଆଣିଛନ୍ତି, ମାନେ ଗାଡ଼ି ଚଳାଚଳ ଯେଉଁ ହେଉଛି ତା ଉପରେ ନୂଆ ପଲିସି ଆଣିଛନ୍ତି। ଠିକ୍ ଅଛି, option B is the correct answer. CM କିଏ ଅଛନ୍ତି? ଅରବିନ୍ଦ କେଜରିୱାଲଜୀ। ଗଭର୍ଣ୍ଣର ଅନିଲ ବୈଜଲ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଅବିଚୁଆରୀ କେସ୍ କିଛି, ମାନେ ଏମାନେ ଆଉ ନାହାନ୍ତି, ଏମାନଙ୍କ ଦେହାନ୍ତ ଘଟିଯାଇଛି। କିଏ କିଏ ସେମାନେ ଦେଖିନେବା। Writer and activist Sadia Dehlvi died at the age of 83. Writer ଆଉ ଆକ୍ଟିଭିଷ୍ଟ ଜଣେ, ଯାହାର ନାଁ ହେଲା ସାଦିଆ ଦେହଲିଭ, ସେ କାଲି ହିଁ ତାଙ୍କର ଡେଥ୍ ହେଇଛି at the age of 63. ଠିକ୍ ଅଛି, ନେକ୍ସଟ କିଏ? Padma Shri awardee and prominent cultural historian and exponent of Mewati Gharana Mukund Lath passed away at the age of 82. Padma Shri award ବି ନେଇଛନ୍ତି and prominent cultural historian Mukund Lath passed away at the age of 82. Next କିଏ? Veteran CPM leader and former West Bengal transport minister Shyamlal Chakraborty passed away at the age of 76. Veteran CPM, Communist Party leader, ଠିକ୍ ଅଛି, ଆଣ୍ଡ ଫର୍ମର ୱେଷ୍ଟ ବେଙ୍ଗଲ, WBର ଫୁଲ୍ ଫର୍ମ ହେଉଛି ୱେଷ୍ଟ ବେଙ୍ଗଲ ଟ୍ରାନ୍ସପୋର୍ଟ ମିନିଷ୍ଟର ରହିସାରିଛନ୍ତି Shyamlal Chakraborty passed away at the age of 76. ସାଙ୍ଗମାନେ, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। କୁଇଜ୍ ହେଲା, who has been appointed as new CAG of India? ଇଣ୍ଡିଆର ନୂଆ Controller and Auditor General of India କିଏ ବନିଲେ? ଅପସନ୍ ଅଛି। ଆଣ୍ଡ ଏଇଟା ଯଦି ଆମ ଓଡ଼ିଶା ଲେଭେଲରୁ ଦେଖିବା, ଓଡ଼ିଶାର ଫାର୍ଷ୍ଟ ଯିଏକି CAG ବନିଛନ୍ତି, ସେଇଟା ବି ହେବ। ଠିକ୍ ଅଛି, ଗୋଟେ ମେସେଜ୍ ଆପଣଙ୍କ ପାଇଁ, stay at home, safe at home to defeat COVID-19. ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଦେନ୍ ପ୍ଲିଜ୍ ମୋ ଏଫର୍ଟକୁ ଯଦି ଆପଣ ପସନ୍ଦ କରୁଛନ୍ତି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓକୁ ଯେତିକି ପାରୁଛନ୍ତି ସେୟାର କରନ୍ତୁ। ଏତିକି ମୋର ହମ୍ବଲ୍ ରିକ୍ୱେଷ୍ଟ। ଜୟ ହିନ୍ଦ, ବନ୍ଦେ ମାତରମ୍।